ତତେ ନା ଗୋଟେ କଥା କହିବାର ଥିଲା।
କ'ଣ କହିବୁ କହୁନୁ?
ଭାଇ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଛି, ତାକୁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି।
ତୁ ବାହା ହେବାକୁ ଚାହୁଁଛୁ? ଦେଖୁଛୁ ତ ଆମ ଘରର ପରିସ୍ଥିତି ଏଇଆ। ବାପା ମା ଚାଲିଗଲା ପରେ ତତେ ମୁଁ କୋଉ କଷ୍ଟରେ ବଢ଼େଇଛି ସେଇଟା ମୁଁ ଭଲସେ ଜାଣିଛି। ତୁ ବି ଭଲସେ ଜାଣିଛୁ ଆମେ ଗୋଟେ ବେଳା ଖାଇଲେ ଦି ବେଳା ଉପାସ ରହୁଛେ, ଆଉ ଆମ ଘରର ପରିସ୍ଥିତି କ'ଣ। ଆଉ ସେମିତିରେ ବି ତୁ ଏଇନା ପାଠ ପଢ଼ୁଛୁ, ଚାକିରି ବାକିରି କିଛି କରିନୁ, କ'ଣ ପାଇଁ ସେ ଝିଅ ଜୀବନ ନଷ୍ଟ କରିବୁ? ତୁ ଆଗ ଏଇନା ମନ ଲଗେଇ ପାଠ ପଢ଼, ବଡ଼ ଚାକିରିଟେ କର, ସେ ଝିଅ ସହିତ ବାହାଘର ମୁଁ ତୋର କରିଦେବି।
ତୋର ତ ସବୁବେଳେ ଏଇ କଥା, ଆଉ ତୁ ନିଜେ ବାହା ହଉନି କି ମୋତେ ବି ବାହା କରେଇ ଦଉନୁ।
ଶୁଣ ବିଜୁ, ମୋ କଥା ଟିକେ ଶୁଣୁ।
ବିଜୁ, ଆଜି ତୋର କ'ଣ ହେଇଛି? କାହିଁ ମୁହଁଟା ହାଣ୍ଡି ଭଳିଆ କରିଛୁ?
ଆରେ କ'ଣ କହିବି ରେ, ମୋ ଭାଇ ଯୋଗୁଁ ମୁଁ ବହୁତ ଟେନସନରେ ଅଛି।
ଆରେ ତୋର ପୁଣି କି ଟେନସନ୍? ତୁ ତ ଘରେ ଖାଇ ପିଇକି ବଞ୍ଚିବା କଥା।
ସେ ନିଜେ ଆସିକି ଅଧବୁଢ଼ା ହେଲାଣି, ସେ ନିଜେ ବାହା ହଉନି କି ମୋତେ ବି ବାହା କରେଇ ଦଉନି।
ତୋତେ ଗୋଟେ କଥା କହିବି ବିଜୁ, ଖରାପ ଭାବିବୁନି?